ରାମ। ସୂର୍ଯ୍ୟବଂଶେ କୁମୁଦିନୀ ଚନ୍ଦ୍ରମା ଶ୍ରୀରାମ। ଆମ ସମସ୍ତ ମାନକ ନେତ୍ର ବିରାମ। ମହାରାଜ, ସୂର୍ଯ୍ୟବଂଶରେ କୁମୁଦିନୀ ଯେପରି ଶୋଭା ପାଏ, ସେହିପରି ଅଯୋଧ୍ୟା ରାଜ ସିଂହାସନରେ ପ୍ରଭୁ ରାମଚନ୍ଦ୍ରକୁ ରାଜା କଲେ ସେହିପରି ଶୋଭା ଦିଶିବ। କହେ ବତ୍ସ ସଦା ଶିବ ଦୀନହୀନ ଜନ। କହେ ବତ୍ସ ସଦା ଶିବ ଦୀନହୀନ ଜନ। ଶ୍ରୀରାମକୁ ଯୁବରାଜ କର ହେ ରାଜନ।
ପିଲାମାନେ,
ଏ ଅଯୋଧ୍ୟା ସିଂହାସନରେ ପ୍ରଭୁ ରାମଚନ୍ଦ୍ରକୁ ରାଜା କରାଇଲେ ଆମର ମଙ୍ଗଳ ହେବ ମହାରାଜ।
ମୁଁ ତୁମମାନଙ୍କର କଥା ନିଶ୍ଚୟ ରଖିବି ପ୍ରଜାମାନେ। ଶୁଣିପାରୁଛୁ ମହାମନ୍ତ୍ରୀ, ପ୍ରଜାମାନଙ୍କର ମତ?
ହଁ ମହାରାଜ, ପ୍ରଜାମାନେ ଏକମତ।
ଗୁରୁଦେବ, ଶୁଣିଲ ତ ପ୍ରଜାମାନଙ୍କର ମତ?
ହଁ ମହାରାଜ।
ବଶିଷ୍ଠଙ୍କୁ ଚାହିଁଲା କୁହନ୍ତି ନୃପବର, କେମନ୍ତ ଯୋଗାଏ ମୁନି ମନକୁ ତୁମର। ଗୁରୁଦେବ।
ବାବା ରାଜା।
ଶୁଣିଲ ତମର ପ୍ରଜାମାନଙ୍କର ମତ?
ହଁ।
ଏଥର ଆପଣ କୁହନ୍ତୁ ଗୁରୁଦେବ, ଆପଣଙ୍କର ଏଥିରେ ମତ କଣ?
ତେବେ ମୁଁ ଯାହା କହୁଛି ଶୁଣ ବାବା ରାଜା।
ପ୍ରକାଶ କରନ୍ତୁ ଗୁରୁଦେବ।
ବଶିଷ୍ଠ ବୋଲନ୍ତି ଶୁଣ ଅଯୋଧ୍ୟା ନାୟକ, ବୃହସ୍ପତି ଛନ୍ତି କର ରାମ ଅଭିଷେକ। ବାବା ରାଜା, ଚନ୍ଦ୍ରମାରେ ବୃହସ୍ପତି ଅଛନ୍ତି।
ଚନ୍ଦ୍ରମାରେ ବୃହସ୍ପତି?
ହଁ।
ତାହେଲେ ଆମକୁ କଣ କରିବା?
ରାମଚନ୍ଦ୍ରଙ୍କୁ ଅଭିଷେକ କରାଇଲେ ଭଲ ହେବ। କାଲି ପ୍ରଭାତରୁ ଶ୍ରୀରାମଙ୍କୁ ରାଜା କର, ଆମ୍ଭ ସମସ୍ତ ମନକୁ ଏ କଥା ବିଚାର।
ଗୁରୁଦେବ।
କାଲି ପ୍ରଭାତରୁ ରାମଚନ୍ଦ୍ର ଯଦି ରାଜା ହୁଅନ୍ତି, ଏ ହେଉଛି ଶୁଭ ବେଳା।
ହେଉ ତେବେ ଗୁରୁଦେବ, ଆପଣଙ୍କର ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି ଗୁରୁ। ମହାମନ୍ତ୍ରୀ, ଶୁଣିଲେ ତ ମୋର ପ୍ରଜାମାନଙ୍କର ମତ ଏବଂ ମୋର ପୂଜନୀୟ ଗୁରୁଦେବଙ୍କର ମତ।
ମହାରାଜ। ମହାରାଜ।
ଶୁଣି କରି ନୃପବର ହରଷ ହୋଇ, ମନ୍ତ୍ରୀବର ମୁଖ ଚାହିଁ ଉତ୍ସବ କରା ସେ କରା। ଅଭିଷେକ ବିଧି କି ଯେ ତୁରିତେ ଭିଆ ସେ ଭିଆ। ଘୋଷଣା ଦିଆଇ ନଗ୍ରେ ରାମଚନ୍ଦ୍ର ଆଣ ତୁମ୍ଭେ ଆଣ। ନକ୍ଷତ୍ର ଶୁଦ୍ଧ ହୋଇଛି କରିବା ରାଜନ ସେ ରାଜ। ମହାମନ୍ତ୍ରୀ।
ମହାରାଜ।
ତୁମେ ନଗ୍ରେ ନଗ୍ରେ ପୁରପଲ୍ଲୀରେ ଘୋଷଣା କରିଦିଅ, ଆସନ୍ତାକାଲି ପ୍ରଭାତରୁ ରାମଚନ୍ଦ୍ର ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବେ ଏବଂ ରାମଚନ୍ଦ୍ରକୁ ମୋ ନିକଟକୁ ନେଇ ଆସ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମମ। ଏଇ ମୁହୂର୍ତ୍ତରେ ଅଯୋଧ୍ୟାର ସମସ୍ତ ପ୍ରଜାମାନେ ଆନନ୍ଦରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜା ହେବା ପାଇଁ ଏକମତ, ତେଣୁ ମୁଁ ନଗରରେ ସମସ୍ତ ଘୋଷଣା ଦେଇଦେଉଛି ଆଉ ରାମଚନ୍ଦ୍ରକୁ ଆପଣଙ୍କ ନିକଟକୁ ନେଇ ଆସୁଛି।
ହେଉ ତେବେ ମହାମନ୍ତ୍ରୀ, ଆସନ୍ତୁ ଗୁରୁଦେବ, ଚାଲନ୍ତୁ ପ୍ରଜାମାନେ।
ଅଯୋଧ୍ୟା ରାଜା ଦଶରଥଙ୍କର ଆଜି ଆନନ୍ଦ କହିଲେ ନ ସରେ। ଯାହା ହେଉ, ତାଙ୍କର ଆଦେଶକୁ ପାଳନ କରିବାକୁ ହେବ। ସେ ଆଜ୍ଞା ପାଇ ସୁମନ୍ତ ଯେ ବେଗ ହୋଇ ଗଲେ, ହୋଇ ଗଲେ। ସେ ଆଜ୍ଞା ପାଇ ସୁମନ୍ତ ଯେ ବେଗ ହୋଇ ଗଲେ, ହୋଇ ଗଲେ। ଅଯୋଧ୍ୟା ରାଜାର ସବୁ ମଣ୍ଡନ ଯେ କଲେ, ସେ ଯେ କଲେ। ଶୁଣ ସର୍ବେ ଅଯୋଧ୍ୟାର ବାସୀ, ଆଜି ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେବେ। କାଲି ପ୍ରଭାତରେ ଅଯୋଧ୍ୟା ରାଜ ସିଂହାସନରେ ପ୍ରଭୁ ରାମଚନ୍ଦ୍ର ରାଜା ହେବେ। ଏଥିରେ ସମସ୍ତ ପୁରପଲ୍ଲୀରେ ଘରେ ଘରେ କଳସ ବସାଇବାକୁ ହେବ। ହଁ, ଭୁଲି ଯାଇଛି, ମୁଁ ଯାଉଛି ପ୍ରଭୁ ରାମଚନ୍ଦ୍ରକୁ ଆଣି ରାଜା ଦଶରଥଙ୍କ ନିକଟରେ ପହଞ୍ଚାଇବାକୁ ହେବ।
ପିତା ପାଦ ନମସ୍କାର କରି ରଘୁ ସାଇ। ଛାମୁରେ ଓ ଭାଇଲେ ଯୋଡ଼ି କର ଦୁହି।
ପିତା, କି ନିମନ୍ତେ ରାଜ ଦରବାରେ ଡକାଇଲେ ମୋତେ?
ବାବା।
କିବା ପ୍ରୟୋଜନ ମୋର?
ସମସ୍ତ କଥା କହିବି ବାବା?
କୁହନ୍ତୁ ପିତା।
ବାବା, ଶ୍ରୀରାମଙ୍କ ମୁଖ ଚାହିଁ କହନ୍ତି ରାଜନ, ଶୁଣଆହେ ରଘୂବୀର ମୋହର ବଚନ। ବାବା, ବୃଦ୍ଧ କାଳେ ରାଜନୀତି କରିବି କି ମୁହିଁ, ଏ କଥା ସଂସାରେ ବାବୁ ଭଲ ଦିଶୁନାହିଁ। ବତ୍ସ ରାମଚନ୍ଦ୍ର, ମୁଁ ଏ ବୃଦ୍ଧ ବୟସରେ ରାଜନୀତି କରିବାଟା କଳେ ସଂସାର ମଧ୍ୟକୁ ଶୋଭା ପାଇବ ବାବା?
ଆପଣ ଯେ କ'ଣ କହୁଛନ୍ତି, ମୁଁ କିଛି ମାତ୍ର ବୁଝିପାରୁନି ପିତା।
ବାବା।
ହଁ ପିତା।